କେଶରପୁରର ନୂତନ ମହଲ୍ଲା କମିଟି ଗଠନ ଓ ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ। କଟକ କେଶରପୁରର ସମସ୍ତ ସାହି ବାସିନ୍ଦାଙ୍କ ଉପସ୍ଥିତିରେ ତଥା ପୁରୁଣା କମିଟିର ସହମତିରେ ନୂତନ ମହଲ୍ଲା କମିଟି ଗଠନ କରାଯାଇଛି। ପୂର୍ବରୁ ସମଗ୍ର କେଶରପୁରରେ ଲୋକମାନଙ୍କ ମତାମତ ପାଇଁ ଖାତାରେ ନୋଟିସ୍ ଦିଆଯାଇଥିଲା ଓ ସମସ୍ତଙ୍କ ଉପସ୍ଥିତିରେ ନୂତନ କମିଟି ଗଠନ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ପରେ ଏକ ସର୍ବସାଧାରଣ ବୈଠକ ଡକାଯାଇ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏଥିରେ ଉପସ୍ଥିତ ଥିବା ସାହିର ଲୋକମାନଙ୍କ ଦ୍ୱାରା କେଶରପୁର ମହଲ୍ଲା କମିଟିର ସଭାପତି ଭାବେ ଶେଖ ଖାଲିଦ ଓରଫ ବାବା, ସମ୍ପାଦକ ଭାବେ ଏସ୍ କେ ଆଦିଦ ଓରଫ ଆଦିଲ, କୋଷାଧ୍ୟକ୍ଷ ଭାବେ ରିୟାଜ ସରିଫ, ଉପସଭାପତି ଭାବେ ଏସ୍ କେ ରହିମ, ଯୁଗ୍ମ ସମ୍ପାଦକ ଭାବେ ନଇମ ଅକ୍ତାର ଖାନ, ସହକାରୀ କୋଷାଧ୍ୟକ୍ଷ ଇମରାନ ଖାନ ଓରଫ କୋରା, ଅତିରିକ୍ତ ଯୁଗ୍ମ ସମ୍ପାଦକ ଶେଖ ଅକ୍ତର ପ୍ରମୁଖ ନିର୍ବାଚିତ ହୋଇ ଦାୟିତ୍ୱ ଗ୍ରହଣ କରିବା ସହ କେଶରପୁର ଅଞ୍ଚଳର ସୁନାମକୁ ଫେରାଇ ଆଣିବା, କେଶରପୁରର ବିକାଶ ରଥକୁ ଆଗେଇ ନେବା ଓ କେଶରପୁରର ଲୋକମାନଙ୍କ ସେବା କରିବାକୁ ଶପଥ ନେଇଥିଲେ।
ଦେବେ।
ଶେଖ ଆଦିବ, କେଶରପୁର ଘର ସମ୍ପାଦକ।
ଆଚ୍ଛା, ଆଜି କବ୍ରସ୍ଥାନ ଛକରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ପତାକା ଉତ୍ତୋଳନ ହେଲା, ଆପଣଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଛି ବସ୍ତି କମିଟିରେ। ତା ସହିତ ଆପଣଙ୍କ ଉପରେ ବହୁତ ବଡ ବୋଝ ବର୍ତ୍ତମାନ ବସ୍ତି ବାଲା ଦେଇଦେଲେ, ସାହି ବାଲା ଦେଇଦେଲେ। କଣ ରହିଛି ବସ୍ତିର, କଣ କଣ କାମ ସବୁ କରିବା ପାଇଁ ଭାବିଛନ୍ତି?
ସାହିବାଲା, ସାହି ବାସିନ୍ଦା ବସି କାଲି ଆଲୋଚନା ହେଲା। ଆଲୋଚନା ହେଲା ପରେ ସାହିବାଲା ମୋତେ ଚୟନ କଲେ ସମ୍ପାଦକ କରିବା ପାଇଁ।
କେତେ ଖୁସି ଅଛନ୍ତି?
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି ମୋତେ।
କଣ କରିବେ ସାହିବାଲାଙ୍କ ପାଇଁ?
ସାହିବାଲାଙ୍କ ପାଇଁ ବହୁତ କିଛି ତ ଆଗରୁ କରି ଆସିଛି, କିନ୍ତୁ ଗରିବ ଦୁଃଖ ଲୋକ ସବୁ ସାହିରେ ମିଳିମିଶିକି ରହିଛନ୍ତି। ଆଉ ବହୁତ ଗୁଡ଼ିଏ ଜିନିଷ ଇଏ ସାହିର ଆମର ମାନେ ଇମ୍ପ୍ରୁଭମେଣ୍ଟ ବହୁତ ଲୋରେ ଚାଲିଛି। ତାକୁ ମୁଁ କୋଉ ଭଳିଆ ସଂଗଠନ କରିକି ଆଜି ସାହିର ନାଁଟାକୁ ମୁଁ ବହୁତ ଉପରକୁ ନେବା ପାଇଁ ଚାହୁଁଛି। ଯୋଉ ନାଁ ଆମର ଆଗରୁ ଥିଲା, ସେ ନାଁ ଆଜି ବହୁତ ତଳକୁ ପଳେଇଛି। ମୁଁ ଏଇଟା ଆଶା କରୁଛି କି ମୋ ସାହି ବାସିନ୍ଦାକୁ, ସାହି ପିଲାଙ୍କୁ ନେଇକି ଆମର ଯୋଉ କମିଟି ଗଠନ ହେଇଛି, ଯୋଉ ଆମେ 11 ଜଣ ମେମ୍ବର ଅଛୁ, ତାଙ୍କ ସାଙ୍ଗରେ ମିଶି, ସାହି ପିଲା ସାଙ୍ଗରେ ମିଶି ଗୋଟେ ବଡି ସଂଗଠନ କରି ଯୋଉ ସାହିରେ ଯେତିକି ଭଲ ମନ୍ଦ କାର୍ଯ୍ୟ ଅଛି, ତାକୁ ଆମେ ଆଗକୁ ନେଇକି ବଢିବା। ଆଉ ଯାହା ବି ବିଶୃଙ୍ଖଳା ରହିଛି ସାହି ଭିତରେ, ମୁଁ ଏଇଟା ବହୁତ ଆଶା କରୁଛି କି ମୋ ସାହି ପିଲା ଭଲରେ ରହିବେ। ଯୋଉମାନେ ମାନେ ଇଏ କରିକି ଚାଲିଛନ୍ତି, ସେମାନଙ୍କୁ ମୁଁ ଆଜି ସାହି ଯୋଉ ବହୁତ ତଳକୁ ମାନେ ଖସି ଯାଇଛି, ମୁଁ ସେ ଆଶା କରିକି ଯୋଉ ବାସିନ୍ଦା ମୋତେ ବସେଇଛନ୍ତି, ମୁଁ ରହିଛି, ତାଙ୍କୁ ନେଇକି ଆଗକୁ ମୁଁ ନିଶ୍ଚୟ ବଢିବି।
ସାର୍, ପରିଚୟ ଦେବେ।
ମୋ ନାଁ ହେଉଛି ଶେଖ ଖାଲିଦ। କାଲି ଆମ ସାହିରେ ଗୋଟେ କମିଟି, ନ୍ୟୁ କମିଟି ରିନ୍ୟୁଡ୍ ହେଲା। ଆଉ ମୁଁ ଧନ୍ୟବାଦ ଦେବି ମୋ ସାହି ଭାଇମାନଙ୍କୁ, ଯେଉଁମାନେ ମୋତେ କେପେବୁଲ ଭାବିଲେ କି ମୁଁ ଏ କମିଟିରେ ମେମ୍ବର ରହିବି। ଆଉ ମୁଁ ଆଶା ଦଉଛି ଆଉ ଆସୁରାନ୍ସ ଦଉଛି କି ଆମେ ଆସନ୍ତା ଦିନରେ ବିନା ସ୍ୱାର୍ଥରେ ସାହିର ପ୍ରଗତି ପାଇଁ କାମ କରିବୁ, ସମସ୍ତ ଲୋକଙ୍କର ସୁଖ ଦୁଃଖରେ ଠିଆ ହବୁ। ଆଉ ତେଣୁ ଭଗବାନଠୁ ଏଇ ଆଶା ଅଛି କି ଆମେ ଯୋଉ ଦାୟିତ୍ୱରେ ଅଛୁ, ସେ ଆମେ ପୂରଣ କରିପାରୁ।
ପରିଚୟ।
ମୁଁ ଶେଖ ରଫିକୁଲ୍ଲା, ମୁଁ ସାହିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ
ଆଜି ଯୋଉ ଆମର ଯୋଜନା ହେଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ସାହି କମିଟିକୁ ସାଙ୍ଗରେ ନେଇକି ଆଶା କରୁଛି ଯେ ଆମେ ଆଗକୁ ଭଲ କାମ ଆମେ କରିବୁ। ଯେଉଁ ସାହିରେ ଆମର ଡିସ୍ପ୍ୟୁଟ୍ ସବୁ ଅଛି, ସେଗୁଡ଼ା ସବୁ ଆମକୁ ତାକୁ ସୁଧାରିବାକୁ ପଡ଼ିବ। କାରଣ ଆମେ ବହୁତ ପିଲାବେଳୁ ଆମେ ଦେଖି ଆସୁଛୁ ଯେ ଆମ ମୁରବୀମାନେ ଯେଉଁମାନେ ଆଗରୁ ମୁରବୀ ଥିଲେ, ସେ ଭଲ କାମ କରୁଥିଲେ। ଏବେ ଯେଉଁ ଲୋକ ଆସିଲେ, ଏବେ ଗୁଡ଼ାକ ସେମାନେ ଟିକେ ଆମକୁ ଅସ୍ୱସ୍ଥା ଦେଇପାରୁନାହାନ୍ତି। ଯେହେତୁ ଆମର ସାହିର ମୁରବୀ, ସାହିର ଲୋକମାନେ, ସାହିର ପିଲାମାନେ, ସାହିର ମୁରବୀମାନେ ସମସ୍ତେ ଆମକୁ ଚୟନ କରିଛନ୍ତି ଯେ ଆମେ ୟାକୁ କିଛି ଆମେ ଆଗକୁ କରି ଦେଖେଇବୁ ଆଉ ସାହିର କିଛି ଉନ୍ନତି ଆମେ କରିବୁ। ଯେହେତୁ ଆମେ ସେ ଯୋଗୁଁ ଆମେ ଆଗକୁ ଆସୁଛୁ, ଆମେ କଥା କମ୍ କହିବୁ କିନ୍ତୁ କାମ ଅଧିକା କରିକି ଆମେ ଦେଖେଇବୁ କି ଲୋକଙ୍କ ଭବିଷ୍ୟତରେ ଆମେ କ'ଣ କରିପାରିବୁ ଆଉ ଲୋକଙ୍କ ଭଲ କ'ଣ କରିବା।
ଧନ୍ୟବାଦ ସାର୍, ପରିଚୟ ଦେବେ।
बिस्मिल्लाहिर्रहमानिर्रहीम। मेरा नाम शेख वासिफ है, मैं अखबट में रहने वाला हूँ। मैं पिछले कई सालों से मैं नाउमीद हो चुका था, अल्लाह से नहीं, ऊपर वाले से नहीं, इस बस्ती वालों से, इस मोहल्ले वालों से पहले मैंने नाउमीद हो चुका था कि हमारे बस्ती का नाम इतना खराब हो चुका था।
कि मैं जानता हूँ, मैं इतना टूर किया हूँ, जहां जहां तक मैं गया हूँ वहां वहां तक बस्ती का नाम बहुत खराब खराब था। लोग अपने अपने लिए जीते गए, दूसरे के लिए नहीं है। अब जबकि एक नया जो हमारा संगठन बना है, नया कमेटी बना है, नया कमेटी जो बना है, उम्मीद करता हूँ कि इस कमेटी से कि इंशाल्लाह जिस तरह आदिल भाई ने कब्रिस्तान का जिम्मेदारी सही निभाया, इसी तरह बस्ती का भी जिम्मेदारी सही निभाएंगे, सही इंसाफ करेंगे। ज्यादा कुछ नहीं कहूंगा, इनको मैं एडवाइस करूंगा कि कुरान हदीस के मुताबिक और संविधान के मुताबिक हमारे बस्ती को चला के लेके जाए, क्योंकि हमारा इस देश का संविधान ही असल चीज है और हमारे लिए हमारा ईमान तो कुरान हदीस है, लेकिन उसके बाद हमारा ईमान ये भी है कि हम संविधान की तरह हम देश भक्त बने, देश को लेके चलें, हमारा देश का जो कानून है उसको लेके चले। कोई भी कानून को हम अपने हाथ में नहीं लेंगे। जो भी कोई मसला आएगा हम दो चीज का सहारा लेंगे। ये कोई बड़ी बड़ी जो पॉलिटिकल है, पॉलिटिकल देश को सुधार नहीं सकता। देश को सुधारने वाला कोई होता है तो एक है वो हमारे देश के जवान सैनिक और दूसरे है तो पुलिस। इनका सहारा लें, इनका सहारा लेके देश को कानून के मुताबिक चलाए, संविधान के मुताबिक चलाए। और जो हमारे जो आज नाउमीद हो चुके हैं, नाउमीद हो चुके हैं हमारे बस्ती के मोहल्ले के जो अभी आदमी जो गरीब है बेचारे, उनका उनको सही इंसाफ नहीं मिलता है। 15 साल तक जितना मैं झेला हूँ, कम से कम 15 केस मेरा थाने में हुआ, सब झूठा केस मेरे पर हुआ, झूठा केस हुआ। लेकिन अल्हम्दुलिल्लाह अल्लाह के फज़ल करम से जो है मुझे वो थाने में भी सपोर्ट किए, सपोर्ट करके मुझे बहुत, बहुत हेल्प किए मुझे थाने वाले भी। और अब नए कम्युनिटी से उम्मीद करता हूँ कि जो है किसी के नाइंसाफी नहीं होगा इंशाअल्लाह। जैसे हमारे नबी सल्लल्लाहु अलैहि वसल्लम हुकूमत किए, जैसे हमारे सहाबा कराम हुकूमत किए, जैसे सच्चाई से चले, इंशाअल्लाह आदिल भाई से और हमारे जो रहमतुल्लाह साहब है और ये क्या इनका नाम
ରଫିକୁଲ୍ଲା।
रफीकुल्लाह साहब है, आदिल साहब है और खालिद साहब है, इनसे उम्मीद करता हूँ कि इन लोग भी सही सच्चाई के साथ इस बस्ती को चलाएंगे।
ଆଜିଜ ଖାନ ଲାଲୁ, ସମାଜସେବୀ।
ଆଜି କବ୍ରସ୍ଥାନ ଛକରେ ଯୋଉ ଜାନୁଆରୀ 26 ଉପଲକ୍ଷେ ପତାକା ଉତ୍ତୋଳନ ହେଲା, ଗ୍ରାମରେ ମଧ୍ୟ ନୂଆ କମିଟି ଗଠନ ହେଇଛି, କଣ ରହିଛି ସାର୍?
ଆଜ୍ଞା, କାଲି ସମସ୍ତେ ସାଇ ବୃନ୍ଦ ମିଶିକିରି ବସିଥିଲେ। କାଲି ଗୋଟିଏ ଡିସିସନ ହେଲା କି ଯେହେତୁ ସାଇଟା ଦିନକୁ ଦିନ ବର୍ବାଦ ହବାରେ ଲାଗିଛି ଏବଂ ସାହିରେ କିଛି ଅମାନୁଷିକ ମଣିଷମାନେ ଉତ୍ପାତ ହଉଛନ୍ତି ଏବଂ ସାହିକୁ ଅନ୍ୟମାନେ ଆସିକିରି ସାହିରେ ଦବଦବା କରୁଛନ୍ତି, ସେ ଦବଦବା ସବୁକୁ କେମିତି ସାହିରୁ ବାହାର କରିବା ଏବଂ ସାହିର ଉନ୍ନତି କେମିତି ହବ, ସାହିର ଉନ୍ନତିରେ ପ୍ରଗତି କେମିତି ହବ, ସେଥିପାଇଁ ସାହିବାସୀ ମାନେ ବସିକିରି ଗୋଟିଏ ଆଲୋଚନା କଲେ। ଆଲୋଚନା କରିଲା ପରେ ସେଇଥିରେ ଇଲେକ୍ସନ ହେଲା। ଇଲେକ୍ସନ ହେବା ଜନ୍ତୁ ଆମେ ସାହିରେ ଗୋଟିଏ ଯୁବ ନେତୃତ୍ୱ ଖୋଜିଲୁ। ଯୁବ ନେତୃତ୍ୱ ହେଲେ ସେ ଆଦିତ୍ୟକୁ ବଛାଗଲା ସମ୍ପାଦକ ରୂପେ। ସେ ସଂଗଠନ ତିଆରି ହେଲା। ସଂଗଠନରେ ସଭାପତି ଅଛନ୍ତି, ସବୁ ଚୟନ ହେଇଗଲା। କିନ୍ତୁ ସାଇ ବୃନ୍ଦ ମାନେ ଆଶା କରୁଛନ୍ତି ସେ ଆଦିତ୍ୟ ନେତୃତ୍ୱରେ ସାଇ ଉନ୍ନତିରେ ପ୍ରଗତି କରିପାରିବ ଏବଂ ସାହିର ବିଭିନ୍ନ ସମସ୍ୟା ସେ ଆଦି ନେତୃତ୍ୱରେ ସମସ୍ୟା ସମାଧାନ ହେଇପାରିବ ଏବଂ ଆଗକୁ ଦିନକୁ ଦିନ ସାହିର ବିଭିନ୍ନ ଲୋକଙ୍କର, ଗରିବ ଝିଅଙ୍କର କେମିତି ବାହାଘର ହବ, ତା ମଧ୍ୟ ଗୋଟିଏ ବଡ଼ ସମସ୍ୟା ରହୁଛି। ଏବଂ ବହୁତ ଗରିବ ଲୋକ ଏମିତି ବି ଆମ ସାହିରେ ଅଛନ୍ତି ଯେଉଁମାନେ ଛାତ ପକେଇ ପାରୁନାହାନ୍ତି, ଘାସ ପକେଇ ପାରୁନାହାନ୍ତି। ସେ ତାଙ୍କର ଘାସ ପକେଇବା ପାଇଁ କି ଜରି ଗୋଟିଏ କି ପାଲ ଗୋଟିଏ ଖଣ୍ଡେ ଦବାକୁ କାହାର ସକ୍ଷମ ନାହିଁ। କାହିଁକି ନା ୟୁନିଟି ନାହିଁ। ଯୋଉଠି ୟୁନିଟି ନାହିଁ, ଯୋଉଠି ଗୋଟିଏ ସଂଘ ନାହିଁ, ସଂଘ ନ ରହିଲେ ସେ ସାହିଟା ଉନ୍ନତି କରିପାରିବନି, ଲୋକଙ୍କ ସମସ୍ୟା ଦୂର ହେଇପାରିବନି। ତା ମଧ୍ୟରେ ସମସ୍ତେ ଚୟନ କରୁଛନ୍ତି ସେ ଆଦି ବିଭିନ୍ନ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି ଏବଂ ଗରିବମାନଙ୍କ ପାଇଁ ଯାହା ତାଙ୍କ ଦ୍ୱାରା ହଉଛି ସେ ସହାୟତା କରି ଆସୁଛନ୍ତି। ସେଇ ସବୁକୁ ଦେଖିକିରି, ସେଇ ସବୁକୁ ଆଖି ଆଗରେ ରଖିକିରି ସାହିବାଲା ଗୋଟିଏ ନିଷ୍ପତ୍ତି ନେଲେ କି ଆମେ ଆଗାମୀ ଦିନରେ ଯଦି ସେ କିଛି ନ ହେଇକିରି ଏତେ ସାହାଯ୍ୟ କରୁଛି ଲୋକଙ୍କର ବିଭିନ୍ନ ସମସ୍ୟାରେ, ସାହିର ବିଭିନ୍ନ ସମସ୍ୟାରେ, ଗଣ୍ଡଗୋଳରେ, ଥାନା ପୋଲିସରେ ଚାରିଆଡ଼େ ଯାଇକିରି ଛିଡ଼ା ହେଇକିରି ଲୋକଙ୍କ ସମାଧାନ କରୁଛି, ଲୋକଙ୍କୁ ନ୍ୟାୟ ଦଉଛି, ଆଶ୍ୱସ୍ତି ଦଉଛି। ସେଥିପାଇଁ ସାହିବାଲା ଗୋଟିଏ ନିଷ୍ପତ୍ତି ନେଲେ, ଆଗାମୀ ଦିନ ପାଇଁ ଆମେ ଗୋଟିଏ ପଞ୍ଚାୟତ କମିଟି ଗଢୁଛୁ। ନୂଆ ପଞ୍ଚାୟତ କମିଟି ଗଢ଼ାଯାଇଛି, ସେଥିରେ ସେ ଆଦିତ୍ୟ ସମ୍ପାଦକ କରାଯାଇଛି। ଆଉ ତାଙ୍କ ସହିତ ଯୋଉ ଭଲ ବ୍ୟକ୍ତି ଆମ ସାହିରେ, ଯାହାଙ୍କର ଚେହେରା ଦେଖିକିରି ଲୋକ ମାନେ ବହୁତ ଖୁସି ହଉଛନ୍ତି, ଆନନ୍ଦିତ, ଇନୋସେଣ୍ଟ କହିଲେ ଚଳିବ, ସେ ହଉଛନ୍ତି ଆମର ଶେଖ ଖାଲିଦ, ବଡ ଭାଇ ରଫିକୁଲ୍ଲା ଏବଂ ଯୁବ ନେତୃତ୍ୱ ଯେଉଁମାନେ ଆଦିବଙ୍କ ସହିତ ଜଡ଼ିତ ରହିବେ, ଶେଖ ମଞ୍ଜୁର, ଶେଖ ନସୀମ, ଫୟାଜ ଆଲମ, ଶେଖ ଏମଡି ବବି, ଏମିତି କରିକିରି ବହୁତ ଲୋକ ଅଛନ୍ତି ଯିଏ ତାଙ୍କର ଏକ୍ଜିକ୍ୟୁଟିଭ ବଡିରେ ରହିବେ ଏବଂ ତାଙ୍କ ସହିତ ତାଙ୍କ ତାଳକୁ ତାଳ ମିଶେଇକିରି ଚଲେଇବେ।
ଆଶା ରଖିଛନ୍ତି ଏଇ ନୂତନ ଯୋଉ କମିଟି ବନିଛି, ଏ ସାହିର ଉନ୍ନତିରେ, ବିକାଶରେ ଓ ଲୋକଙ୍କ ଅସୁବିଧାରେ କାମ କରିବ?
ମୁଁ କଣ କହିବି, ସାହିବାଲା କହୁଛନ୍ତି ବିଶ୍ୱାସ ଅଛି କରିକିରି ଚୟନ କରାଗଲା ଏବଂ ଦୃଢ ବିଶ୍ୱାସ ଅଛି, ବିଶ୍ୱାସ ନୁହେଁ, ଦୃଢ ବିଶ୍ୱାସ ଅଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।